Jagannath, welcome back to my another new vlog. ଆଜି ଆମେ ଫ୍ରେଣ୍ଡସ୍ ଏ ଭିଡ଼ିଓରେ ଦେଖିବା ଇନ୍ଦ୍ରପ୍ରସ୍ଥ ପାର୍କରୁ ପ୍ରଗତି ମଇଦାନ ଯେଉଁ ଟନେଲ୍ ଯାଏ, ଆମେ ଆଜି ଉଲୁରେ ରାଇଡ଼ିଂ କରିବା। ଦେଖିବା କେମିତି ଆମର ସଫର ଆଜି ରହୁଛି। ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ନୂଆ ଅଛନ୍ତି, ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଏ ରହିଛି ଇନ୍ଦ୍ରପ୍ରସ୍ଥ ପାର୍କର ଭିତରେ ଯେଉଁ ଶାନ୍ତି ସ୍ତୂପ। ଚାଲନ୍ତୁ ଆଜି ଆମେ ବ୍ଲଗ୍ରେ ଉଲୁରେ ପୁରା ରାଇଡ଼ିଂ କରିବା, ତାର ମଜା ନେବା। ଉଲୁ ଆମର ଷ୍ଟାର୍ଟ ହୋଇଗଲା। ଏ ରହିଛି ଇନ୍ଦ୍ରପ୍ରସ୍ଥ ପାର୍କ। ବହୁତ ଗ୍ରିନେରୀ ରହିଛି, ଦେଖିପାରୁଥିବେ ଗଛ ବୃକ୍ଷରେ ପୁରା ପରିପୂର୍ଣ୍ଣ ହୋଇ ରହିଛି ଏବଂ ୱାଇଡ଼ର ସବୁ ରୋଡ଼ ରହିଛି। ଗାଡ଼ି ଗୁଡ଼ିକ ଦେଖିପାରୁଥିବେ କେତେ କୁଇକଲି ଯାଉଛି ସବୁ, ଫ୍ରିକ୍ୱେନ୍ସି ବହୁତ ରହିଛି। ଇନ୍ଦ୍ରପ୍ରସ୍ଥ ପାର୍କ ବହୁତ ବଡ଼ ଏରିଆ ରହିଛି। ଏ ତାର ଗେଟ୍ ନମ୍ବର 4 ରହିଛି। ସାଇଡ଼ରେ ସବୁ ଦୋକାନ ଗୁଡ଼ିକ ରହିଛି, ଉଠା ଦୋକାନ। ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି ଆଜିର ରାଇଡ଼ିଂ। ଆପଣ ରାଇଡ଼ିଂର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ।
ରେଲୱେ ବ୍ରିଜ୍ କାମ ଚାଲିଛି, ସେଥିପାଇଁ ଏହା ଅଧା ହୋଇଅଛି। ଏବେ ଟ୍ରେନ୍ ଯାଉଛି। ଏବେ ଆମେ ପ୍ରଗତି ମଇଦାନ ଟନେଲ ପାଖାପାଖି ହେଇଯାଇଛୁ। G20 ଏଠି ଲେଖାଯାଇଛି। ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଟାଇପ୍ର ନୂଆ ନୂଆ ଜାଗା ବିଷୟରେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ଜାଣିପାରିବେ, ଦେଖିପାରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।